ଆମ ସହିତ ସମ୍ବଲପୁରରୁ ସଞ୍ଜୟ ଜେନା ମଧ୍ୟ ଯୋଡ଼ି ରହିଛନ୍ତି। ସଞ୍ଜୟ, ସମ୍ବଲପୁରରେ ପ୍ରଭାବ କ'ଣ?
ଦେଖନ୍ତୁ, ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ହେଉଛି ପ୍ରଥମ ଦିନ, ଶନିବାର, ଏବଂ ଆଜି ସକାଳୁ ସକାଳୁ ସମ୍ବଲପୁରରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ମୁଁ ବର୍ତ୍ତମାନ ରହିଛି ସହରର ପ୍ରମୁଖ ବ୍ୟସ୍ତବହୁଳ ଛକ ଲକ୍ଷ୍ମୀ ଟକିଜ ଅଞ୍ଚଳରେ। ଏଠିକାର ଦୃଶ୍ୟ ସିଧାସଳଖ ଦେଖିବାକୁ ଚାହିଁବି, କ'ଣ ରହିଛି, ଦୋକାନ ବଜାର ଖୋଲିଛି କି ନାହିଁ, ଲୋକମାନେ ଅଛନ୍ତି କି ନାହିଁ, ଗତାଗତ ଚାଲିଛି କି ନାହିଁ। ପ୍ରଥମେ କ୍ୟାମେରା ପର୍ସନ କହିବି, ସେ ଦୃଶ୍ୟ ଦେଖାଇବେ। ଏ ହେଉଛି ଲକ୍ଷ୍ମୀ ଟକିଜ ଛକ ଏବଂ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଯେତିକି ଦୋକାନ ବଜାର ଅଛି, ଦୋକାନ ବଜାର ବନ୍ଦ ରହିଛି, କୌଣସି ଦୋକାନ ଖୋଲି ନାହିଁ। ଏପରିକି ରାସ୍ତା କଡ଼ରେ ଛୋଟ ଛୋଟ ପାନ ଦୋକାନ, ଚାହା ଦୋକାନ ଇଏ ମଧ୍ୟ ବନ୍ଦ ରହିଛି। ଏବଂ ବାଁ ପଟେ ଦୃଶ୍ୟ ଦେଖାଇବେ, ପୋଲିସ ଫୋର୍ସ ମଧ୍ୟ ଆସିକି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଏଠି ଆସିକି ପହଞ୍ଚି ପୋଲିସ ଫୋର୍ସ ପହଞ୍ଚନ୍ତି। ଏବଂ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ଧୀରେ ଧୀରେ ଏହି ସଂଖ୍ୟା ବଢ଼ିବା ଲାଗିଛି ଏବଂ ଆକ୍ରାନ୍ତମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି, ପାଖାପାଖି 149 ଛୁଇଁଲାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ବଲପୁର ସହରରେ ଯେହେତୁ ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସୀମାନ୍ତ ରାଜ୍ୟ ଛତିଶଗଡ଼ ରହିଛି ଏବଂ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ଯେହେତୁ ଛତିଶଗଡ଼ ସହିତ ଟଚ୍ ରହୁଛି, ତ ସେଥିପାଇଁ ସଂକ୍ରମଣ ଆଶଙ୍କା ଅଧିକ ରହୁଛି। ସେଥିପାଇଁ ସୀମାନ୍ତରେ ଚେକିଂ ମଧ୍ୟ ପ୍ରକ୍ରିୟାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯାତ୍ରୀ ପରିବହନ ସେବା ତ ବନ୍ଦ ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି କିପରି ଏନଫୋର୍ସମେଣ୍ଟ ପାର୍ଟଟି କେମିତି ଠିକ୍ ଭାବେ ହେଇପାରିବ, ଲୋକମାନେ କିପରି ଆଇନକୁ ମାନିବେ, ମାସ୍କ ପିନ୍ଧିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜିଠାରୁ ଯେଉଁ ଆରମ୍ଭ ହେଉଛି ପ୍ରଥମ ସପ୍ତାହ, ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ ଆଜି ଦେଖନ୍ତୁ, ପ୍ରାୟ ଯେଉଁମାନେ ଲୋକମାନେ ଅଛନ୍ତି, ଏପରିକି ରାସ୍ତା କଡ଼ରେ ଯେଉଁମାନେ ବସୁଛନ୍ତି, ପ୍ରାୟ ଦେଖିବାକୁ ମିଳୁଛି ସେମାନେ ସମସ୍ତେ ମୁହଁରେ ଫେସ୍ ମାସ୍କ ପିନ୍ଧିଛନ୍ତି। ଯେଉଁମାନେ ଚାଲି ଚାଲି ଯାଉଛନ୍ତି ବା ସାଇକେଲରେ ଯାଉଛନ୍ତି ବା ଗାଡ଼ିରେ ଯାଉଛନ୍ତି, ପ୍ରାୟ ଅଧିକାଂଶ ଲୋକଙ୍କ ମୁହଁରେ ଫେସ୍ ମାସ୍କ ରହିଛି। ଅର୍ଥାତ୍ ଆମେ କହିପାରିବା କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଫେସ୍ ମାସ୍କ ପିନ୍ଧିବା ପାଇଁ ସରକାରଙ୍କ ତରଫରୁ ଯେଉଁ ସଚେତନତା ସୃଷ୍ଟି କରାଯାଉଛି, ଏନଫୋର୍ସ କରାହେଉଛି ପିନ୍ଧିବା ଫେସ୍ ମାସ୍କ। ତେଣୁ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଯା ଏଠି ଯିବା ଆସିବା କରୁଛନ୍ତି। ଭାଇ, କୁଆଡ଼େ ଯାଉଛ? କୁଆଡ଼େ?
ଏଠି ସମ୍ବଲପୁର।
ସମ୍ବଲପୁର ଆସିଛ, କେଉଁଠୁ ଆସିଲ?
ନା, ଆମେ ଏଠିର।
ଆଚ୍ଛା, ଏ ଫେସ୍ ମାସ୍କ ପିନ୍ଧିଛ, ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ୁଛି, ଜାଣିଛ ତ ଏଟା ପିନ୍ଧିବା କେତେ ଜରୁରୀ?
ହଁ। ହଁ।
କ'ଣ ପାଇଁ?
ଏ କରୋନା ପାଇଁ।
କରୋନା ପାଇଁ।
ହଁ।
ଓକେ। ଦେଖନ୍ତୁ, ନିଶ୍ଚିତ ଭାବେ ଆଙ୍କୁ ଦେଖିଲେ କହିହେବ କେଉଁଠି ନା କେଉଁଠି ଏମାନଙ୍କ ଭିତରେ ନିଶ୍ଚୟ ସଚେତନତା ରହିଛି। ଆଉ କିଛି ଲୋକ ଏଠି ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେହେତୁ ସକାଳ ହେଇଛି, ଦୋକାନ ବଜାର ଖୋଲିବା ସମୟ ହେଇନଥାଏ, କିନ୍ତୁ ବ୍ୟସ୍ତବହୁଳ ଲକ୍ଷ୍ମୀ ଟକିଜ ଛକରେ ସକାଳୁ ସକାଳୁ ଦୋକାନ ଖୋଲିଥାଏ। ଆଉ କିଛି ଲୋକ ଯେଉଁମାନେ ଏଠି ଆସିଛନ୍ତି ସକାଳୁ, କିଏ ଖବରକାଗଜ ବିକୁଛି, କିଏ ଖବରକାଗଜ ପଢ଼ୁଛନ୍ତି, ତା ପ୍ରତିକ୍ରିୟା ନେବା। ଫେସ୍ ମାସ୍କ ପିନ୍ଧିଛ ଭାଇ? ଫେସ୍ ମାସ୍କ କାହିଁକି ପିନ୍ଧିଛ?
ଏଇଟା ଏଇ ମତଲବ ଏଇ କରୋନା ପାଇଁ।
କରୋନା ପାଇଁ?
ଆଜ୍ଞା।
ଆଚ୍ଛା, ନିୟମିତ ପିନ୍ଧୁଛ?
ଆଜ୍ଞା।
ଭଲ କଥା ହେଉଛି ଯେ ସେ ନାକକୁ ମଧ୍ୟ କଭର କରି ରଖିଛନ୍ତି, ଯେଉଁଟାକି ସରକାର କହୁଛନ୍ତି ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଆଉ ଫେସ୍ ମାସ୍କକୁ ଠିକ୍ ସହି ଢଙ୍ଗରେ ପିନ୍ଧିବା କଥା, ଯେମିତିକି ଉଭୟ ପାଟି ସହିତ ନାକ ମଧ୍ୟ କଭର ହେବ, ଯେମିତିକି ମୁଁ ପିନ୍ଧିଛି। ତେଣୁ ଅନ୍ତତଃ ପକ୍ଷେ ସେଇ କାରଣ ଅଧିକାଂଶ ଲୋକ ଏମିତି ଦେଖାଯାଇଥାଏ, ସେମାନେ ଫେସ୍ ମାସ୍କ ପିନ୍ଧିଥାନ୍ତି, ତଳକୁ ଖସେଇ ପିନ୍ଧିଥାନ୍ତି ବା ନାକ ତଳକୁ ପିନ୍ଧିଥାନ୍ତି। ତେଣୁ ଅନ୍ତତଃ ପକ୍ଷେ ପିନ୍ଧିଛନ୍ତି, ନିଜ ମୁହଁକୁ ଘୋଡ଼େଇଛନ୍ତି ବା କଭର କରିଛନ୍ତି। ତେବେ ଆଜି ସକାଳୁ ସକାଳୁ ଆମେ ମୋଟାମୋଟି ଭାବେ କହିପାରିବା ସମ୍ବଲପୁରରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନରେ ଆଜି ଲୋକମାନଙ୍କ ଭିତରେ ଏହାର ପ୍ରଭାବ ପଡ଼ିଛି ନିଶ୍ଚିତ ଭାବେ, ଏବଂ ଲୋକମାନେ ସରକାରୀ ଯେଉଁ କଟକଣା ରହିଛି ତାକୁ ମାନିଛନ୍ତି, ମାନିକି ଦୋକାନ ବଜାର ଖୋଲି ନାହାନ୍ତି। ତେବେ ହଁ, ଆଉ ଜଣେ ବ୍ୟକ୍ତି ରହିଛନ୍ତି, ସିଧାସଳଖ ସେଭଳିଆ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି, ଯେଉଁମାନେ ପ୍ରକୃତରେ ତୃଣମୂଳ ସ୍ତରରେ ଗ୍ରାସରୁଟ୍ରେ କାମ କରୁଛନ୍ତି ବା ସାଧାରଣ ଲୋକମାନେ, ସେମାନେ ବିଭିନ୍ନ କାମରେ ବାହାରକୁ ଆସିଥାନ୍ତି। ସିଧାସଳଖ ତାଙ୍କର ଏଠି ମଧ୍ୟ ଏଇ ଯେଉଁ ଯଦି ଖବରକାଗଜ ପଢ଼ୁଥିଲେ, ଆପଣ ମଧ୍ୟ ଦେଖିଲେ। ତେଣୁ ସବୁଠାରୁ ବଡ଼ ଆଶ୍ୱସ୍ତିର କଥା ହେଉଛି
ନିଶ୍ଚିତ ଭାବରେ ସମ୍ବଲପୁରରେ ମଧ୍ୟ ପ୍ରଭାବ ଅନୁଭୂତ ହେଉଛି। ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଆଜି ହେଉଛି ପ୍ରଥମ ଦିବସ। ଶନିବାର ଏବଂ ରବିବାର ଇଏ ଜିଲ୍ଲାମାନଙ୍କର ଯେଉଁ ମୁଖ୍ୟାଳୟ ରହିଛି ସେଠି ସଟ୍ଡାଉନ୍ ଲାଗୁ ହୋଇଯାଇଛି। ଏବଂ ସମ୍ବଲପୁରର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ, ଯାହା ସଞ୍ଜୟ ଜେନା ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ଲୋକମାନେ ସଚେତନ ବି ଅଛନ୍ତି, କଟକଣାକୁ ମଧ୍ୟ ଅନୁପାଳନ କରାଯାଉଛି ଏବଂ କଡ଼ାକଡ଼ି କିଭଳି ଭାବରେ ପାଳନ କରାଯିବ ପ୍ରଶାସନ ସେ ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି।